Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଆଉଟସୋର୍ସିଂର ଯଦି ସମସ୍ତ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଉଟସୋର୍ସିଂର A to Z ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ମୁଁ ଆପଣଙ୍କୁ କହିଛି କି ଯଦି ସବୁବେଳେ ମୁଁ ଆପଣଙ୍କୁ ଅଥେଣ୍ଟିକ୍ ଆଉ ଜେନ୍ୟୁନ୍, ପୁରା ପ୍ରାମାଣିକ ଭିଡ଼ିଓ, ଯେଉଁଥିରେ କି PDF ସହିତ, ଗଭର୍ଣ୍ଣମେଣ୍ଟର PDF ସହିତ ମୁଁ ଆପଣଙ୍କୁ ସବୁବେଳେ ଭିଡ଼ିଓ ପ୍ରୋଭାଇଡ଼ କରେ। ନିହାତି ଭାବରେ ଯଦି ଏଇଭଳି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠି ଦୁଇ ଦୁଇଟା ନୋଟିସ୍ ଅଛି, ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ହେଲା ଏଠି ଆପଣଙ୍କର 25/4/2026ର ଗୋଟେ ନୋଟିସ୍ ଅଛି। ତା ସହିତ ଆଉ ଗୋଟେ ନୋଟିସ୍ ଅଛି 12/4/2026। ଯଦି ଦେଖିବା, ପ୍ରଦୀପ ପୁରୋହିତ, ଯିଏକି ମେମ୍ବର ଅଫ୍ ପାର୍ଲାମେଣ୍ଟ ଲୋକସଭା ବରଗଡ଼ର, 12/4/2026ରେ ଟୁ ଯାଇଥିଲେ to Honourable Chief Minister of Odisha, Bhubaneswar, ଯାହାକି ମୋହନ ଚରଣ ମାଝୀଙ୍କୁ ପ୍ରଦୀପ ପୁରୋହିତ ଲେଖିଛନ୍ତି, ଯେଉଁଥିରେ କି ଏଠି ହେଉଛି request for expeditious action on constitution of ministerial committee Odisha employee, outsource employee। ଯେଉଁ ଆଉଟସୋର୍ସ ଏମ୍ପ୍ଲୟି ରହିଲେ, ତାଙ୍କ ନାଗି ମିନିଷ୍ଟ୍ରିଆଲ କମିଟି ଗଠନ କରିବା ଲାଗି ପ୍ରଦୀପ ପୁରୋହିତ, ଯିଏକି ବରଗଡ଼ର ଆପଣଙ୍କର ଲୋକସଭା MP ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆଉଟସୋର୍ସିଂର ଦୁଃଖ ବୁଝିଥିବାରୁ, ଯାହାକି ମୋହନ ଚରଣ ମାଝୀଙ୍କୁ ଲେଖିଛନ୍ତି। ଏଠି "I wish to bring your kind attention 19/3/2026", ଯେଉଁଥିରେ କି presence of Shri Prithviraj Harichandan, Honourable Minister Law, Works and Excise, Shri Gobinda Chandra Das, Government Chief Whip, Shri Babu Singh, Honourable MLA, Ekrama, Bhubaneswar, and Shri Ira C Acharya, Honourable MLA, Bhatila. You will be pleased assure our delegation that a ministerial committee would be constituted to examine the issue of regularization. ଯେଉଁ ରେଗୁଲାରାଇଜେସନ୍ ଉପରେ ଯେଉଁ ଇସ୍ୟୁ ହେଉଛି ବା ଆଉଟସୋର୍ସିଂ ଯେଉଁମାନେ ଦୀର୍ଘ ଧରି ହେବ 15 ବର୍ଷରୁ 20 ବର୍ଷ କାମ କଲେଣି, ସେମାନଙ୍କର ଯେଉଁ ରେଗୁଲାର ପାଇଁ ଇସ୍ୟୁ ହେଉଛି, ତା ଉପରେ ଗୋଟେ କମିଟି ଗଠନ କରିକି ପଦକ୍ଷେପ ନେବା ନେଇକି କୁହାହେଇଛି, ଯେଉଁଥିରେ କି of outsource employee and re engagement of retrenched employee। Retrenched ଆପଣଙ୍କର ଯେଉଁମାନଙ୍କୁ ଆପଣଙ୍କର ବାହାର କରିଦିଆହେଉଛି, ତା ସହିତ ରି ଏନଗେଜମେଣ୍ଟ ଆପଣଙ୍କର ବି ଯେଉଁମାନେ ବାହାରିଛନ୍ତି, ସେମାନଙ୍କୁ ରି ଏନଗେଜମେଣ୍ଟ କୁହାହେଇଛି। However, it is submitted with due to respect that no action has been initiated in this regard till date. ଆଜି ପର୍ଯ୍ୟନ୍ତ ବି କୌଣସି ଆକ୍ସନ୍ ନିଆଯାଇ ନାହିଁ। In this intervening period, several more outsource employee have been disengaged. ବହୁତ ଆଉଟସୋର୍ସ ଏମ୍ପ୍ଲୟି ଡିସଏନଗେଜଡ ହେଇଗଲେଣି ଭେରିୟସ୍ ଡିପାର୍ଟମେଣ୍ଟର, reportedly due to absence of clear instruction from your esteemed office. Considering the social and financial hardship being faced by these low paid employee and their dependent family member. Low paid employee ଆପଣଙ୍କର ବହୁତ କମ୍ ଦରମା ଦିଆହେଉଛି, ଫ୍ୟାମିଲି ମେମ୍ବର ଚଳିବା କଷ୍ଟ ହେଉଛି। I earnestly request your kind intervention and early direction of constitution ministerial committee and the issuance of appropriate instruction to halt further disengagement. Ministerial committee ଆପଣଙ୍କର ଗଠନ କରିକି ଯାହା ବି ଇସ୍ୟୁ ରହୁଛି ତାଙ୍କର, ସେମାନଙ୍କ ଇସ୍ୟୁ ଉପରେ ନିହାତି ତଦାରଖ କରିବା ନେଇକି ଆପଣଙ୍କ ଏଠି ଯଦି କହିବା, ଲୋକସଭା ଭବନର ଯେଉଁ ପ୍ରଦୀପ ପୁରୋହିତ ଆପଣଙ୍କର ବରଗଡ଼ର ଚିଫ୍ ମିନିଷ୍ଟରକୁ ଆପଣଙ୍କର ଚିଠି ଲେଖିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆପଣଙ୍କର ସୋଫିଆ ଫିରଦୌସି, ଯିଏକି ବିଧାୟକ ବାରବାଟୀ କଟକ, ଏଠି ଆପଣଙ୍କର ଡେଟ୍ ଦେଖିପାରୁଥିବେ 25/4/2026ର। ଇଏ ସବୁବେଳେ ଆଉଟସୋର୍ସିଂ ଏମ୍ପ୍ଲୟିକୁ ସବୁବେଳେ ସାହାଯ୍ୟ କରିବା ନେଇକି ସବୁବେଳେ ଆଗୁଆ ଅଛନ୍ତି। ମେମ୍ବର ଅଫ୍ ଲେଜିସ୍ଲେଟିଭ୍ MLA ଅଛନ୍ତି କଟକର। ଲେଟର ନମ୍ବର ପଡ଼ିଛି to Shri Mohan Charan Majhi, Honourable Chief Minister Odisha, ଭୁବନେଶ୍ୱରକୁ ଆପଣଙ୍କର ପଠାଇଛି, regarding issue faced by outsource employee and request of formation of a committee. ଗତକାଲି ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ଯାଇଥିଲେ କନ୍ଧମାଳ, ଆପଣ କନ୍ଧମାଳ ଯାଇଥିଲେ, ସେଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏଠି ବି ଆପଣଙ୍କର ଦୁଇଟା ନୋଟିସ୍ ଅଛି, ଯେଉଁଥିରେ କି formulate uniform and transparent policy, outsource employee ଯେଉଁମାନେ ନିଯୁକ୍ତି ହେଉଛନ୍ତି, ସେମାନଙ୍କ ଟ୍ରାନ୍ସପାରେଣ୍ଟ ପଲିସି ଆପଣଙ୍କର ଦରକାର। ତା ସହିତ ଏନସିଓର ଫେୟାର ୱେଜ୍, ଯେଉଁ ୱେଜେସ୍ ଦିଆହେଉଛି ତା'ର ଠିକ୍ କାଲକୁଲେସନ୍ କରିକି ଦିଆଯାଉ, ଟାଇମଲି ପେମେଣ୍ଟ ଦିଆଯାଉ, ଯେଉଁ 6 ମାସ 7 ମାସ ଯେଉଁ ରଖାଯାଉଛି ସେଇଟା ଆପଣଙ୍କର ନ ହେଉ। ବେସିକ୍ ସୋସିଆଲ୍ ସିକ୍ୟୁରିଟି ବେନିଫିଟ୍, ତାଙ୍କୁ ଯେଉଁ ବେନିଫିଟ୍ ମିଳିବା କଥା ସେ ବେନିଫିଟ୍ ଆପଣଙ୍କର ମିଳିବା ଦରକାର। ଏମିତି ବହୁତ ସାରା ଆପଣଙ୍କର ଦିଆହେଇଛି। Examine the possibility of service security ବି ତାଙ୍କୁ ଦରକାର। ରେଗୁଲାରାଇଜେସନ୍ ଫର୍ ଏଲିଜିବଲ୍ ଏମ୍ପ୍ଲୟି, ଯେଉଁମାନେ ରେଗୁଲାର ପାଇଁ ଏମ୍ପ୍ଲୟି ଯେଉଁମାନେ ରେଗୁଲାର ପାଇଁ ଏଲିଜିବଲ୍, ସେମାନଙ୍କୁ ରେଗୁଲାର କରାଯାଉ। ଏମିତି ଡେଡିକେଟେଡ଼ ଟୁ କମିଟି ବହୁତ ସାରା ଆପଣଙ୍କର ସୋଫିଆ ଫିରଦୌସି ବି ବହୁତ ଇସ୍ୟୁ ଆପଣଙ୍କର ଲେଖିଛନ୍ତି ଗଭର୍ଣ୍ଣମେଣ୍ଟକୁ। ଆଉ ତା ସହିତ ଇଏ ଆପଣଙ୍କର ପ୍ରଦୀପ ପୁରୋହିତ, ତାଙ୍କୁ ବି ଧନ୍ୟବାଦ, ସୋଫିଆ ଫିରଦୌସିକୁ ବି ଧନ୍ୟବାଦ। ତେଣୁକରି ନିହାତି ଭାବରେ ମୁଁ ଆପଣଙ୍କୁ କହୁଛି, ସବୁବେଳେ ଏଇଭଳି ଅଥେଣ୍ଟିକ୍ ନ୍ୟୁଜ୍ ଯଦି ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, thank you.